ଆମେ ବାହାରିକି ଯାଉଛୁ। ମୁଁ ଯେମିତି କହିଥିଲି କି ମୁଁ ଯେଉଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଥିରେ ତ ଆପଣମାନେ ଜାଣିଥିବେ କି ମୋତେ କ'ଣ କ'ଣ କରିବାର ଥିଲା, କୁଆଡ଼େ ଯିବାର ଥିଲା। ଆଜି ମୋ ସ୍ପେଶାଲ୍ ଡେରେ କ'ଣ ହେବ, କେଉଁଠିକି ମୁଁ ଯିବି, ତ ସେଇଟା ଆପଣ ଦେଖନ୍ତୁ। ଆମେ ବି ଯାଉଛୁ। क्या है बाबूजी, हम कहाँ जा रहे?
बर्थडे के लिए।
ଆଜି ମୋ ବାର୍ଥଡେ, ସେଥିପାଇଁ ଆମେ ଯାଉଛୁ ଆମ ଦିଦିଙ୍କ ଘରକୁ, କାହିଁକିନା ସେଠି କ'ଣ ହେବ ଦେଖନ୍ତୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଦିଦିଙ୍କ ଘରେ। ଓକେ, ତ ମୁଁ ଏଇନା ଗୋଟେ ଜିନିଷ ଦେଖେଇବି। ମୋତେ କେତେ ଗୁଡ଼େ ଡ୍ରେସ୍ ମିଳିଛି, ଆପଣମାନେ ଦେଖନ୍ତୁ। ଓକେ, ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ସିଏ ଗୋଟେ, ସିଏ ମାନେ ପାଞ୍ଚଟା।
ପିନ୍ଧିଛୁ ଛଅଟା।
ହଁ, ପିନ୍ଧିଛି ଗୋଟେ, ସରି, ଇଏ ପାଞ୍ଚ। ଆଉ ଇଏ ଯେଉଁ ମୁଁଟା ପିନ୍ଧିଛି, ସେଇଟା ବି ଗିଫ୍ଟ। ମୁଁ ଗୋଟେ ଡ୍ରେସ୍ ବି ନିଜ ପଇସାରେ କିଣିନି, ହେଲା। ମାନେ କେତେ ଗୁଡ଼େ ଡ୍ରେସ୍ ମୋତେ ମିଳିଛି ଜାଣିପାରିଲେ?
ମାନେ ଡ୍ରେସ୍ ଧରିକି ବସିଛି।
ହଁ, ସିଏ ଡ୍ରେସ୍ ଧରିକି ବସିଛି, ବୁଝିପାରିଲେ? ମାନେ ମୋତେ କେତେ ଗୁଡ଼ା ଡ୍ରେସ୍ ମିଳିଛି ଜାଣିପାରିଲେ ତ? ଯେହେତୁ ମୋ ପାଇଁ ଏତେ ଗୁଡ଼ା ଡ୍ରେସ୍ ଆସିଛି, ତ ଏଇନା ମୁଁ ଆଉ ଗୋଟେ ଡ୍ରେସ୍ଟାକୁ ଚେଞ୍ଜ କରି ଦେଖେଇବି, ହେଲା। ଏଇଟା ମୁଁ ଦିନଟା ସାରା ପିନ୍ଧିଲିଣି, ବହୁତ ପିନ୍ଧିଲିଣି ୟାକୁ। ଏବେ ଆଉ ଗୋଟେ ଡ୍ରେସ୍ଟା ଦେଖିବା। ଇଏ ହେଲା ମୋ ସେକେଣ୍ଡ ଡ୍ରେସ୍, ଠିକ୍ ଅଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ, ହେଲା। ଇଏ ବସିକି ହସୁଛି।
ଆଜି ତାଙ୍କ ଦିନ ନା, ସେଥିପାଇଁ ଟିକେ ଛୋଟକ ଦେଖେଇ ଦଉଛି। ମୁଁ ତ ପୁରା ଫୁଲ୍ ଲୁକ୍ ଦେଖେଇବି।
ଇଏ ହେଲା ମୋ ସେକେଣ୍ଡ ଡ୍ରେସ୍, ବୁଝିପାରିଲେ? ମର୍ଣ୍ଣିଂ ଯେତେବେଳେ ପିନ୍ଧିଥିଲି ସେଟା ଫାର୍ଷ୍ଟ।
ଦି ଜଣ ଯାକ ଚା ପିଇବ?
ୟେସ୍, ପିଇବୁ, ପିଇବୁ।
ସେ ଝିଅ ନାଇଁ କରୁଛି ତ।
ସେ ପିଇବ, କିନ୍ତୁ ବିନା ଚିନି।
ବିନା ଚିନି।
ହଁ, ଦେଖିଲେ କେମିତି ଲାଗୁଛି, କମେଣ୍ଟ କରି ନିହାତି କୁହନ୍ତୁ।
ଯେହେତୁ ତୁମେ ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରୁଛ, ଟିକେ ଫ୍ୟାସନ୍ ଯେମିତି ଶୋ କରନ୍ତି, ଚୁନି ସାଇଡ଼କୁ କରିକି ଟିକେ କର ଟିକେ। ଜଲବା।
ଜାଲବା ହଉଛି, ଡାଇରେକ୍ଟ ଆମେ ହସି ଯାଉଛୁ। ନୂଆ ଡ୍ରେସଟା ନା, ତ ସେଟା ଠିକ୍ ସେ ରହୁନି। କିନ୍ତୁ ଆପଣମାନେ ଜାଣିପାରିଲେ ତ? ଆଉ ୟାକୁ ଇଗ୍ନୋର କରିଦେବେ, ହେଲା। କେବଳ ୟାକୁ ଫୋକସ୍ ଦେବେ। ହଉ।
ସେ ତାଙ୍କର ବ୍ୟସ୍ତ ଅଛନ୍ତି।
ମୁଁ ବହୁତ ଭିଡ଼ିଓ ବନେଇଦେଲି, ଥକିଗଲି ଏଇନା। ଏଇନା ମୁଁ ପିଇବି ଚା। ଏଇଟା କୋଉ ପଟୁ ଆସିଲା ହାତଟା ଦେଖିବେ? ରୁହନ୍ତୁ, ଦେଖୁଛି। ସେ ହାତଟା ଏଇପଟୁ ଆସିଥିଲା, ଦେଖିଲେ? ଫାଇନାଲି ଆମର କେକ୍ ଆସିଗଲା। ଅଭି ଆମେ ଟିକେ କେକ୍, ମୋ ଦିଦି ମୁହଁ ଲୁଚଉଛି। ଏବେ ଆମେ କେକ୍ କାଟିବା। ବାବୁ, କାହାର ବାର୍ଥଡେ?
ମୋର ବାର୍ଥଡେ।
ହଁ।
ବାବୁର ବାର୍ଥଡେ।
ଆମ ଘରେ ଯେତେ ଜଣଙ୍କର ବାର୍ଥଡେ ହବ, ସେଇଠି ବାବୁର ବି ବାର୍ଥଡେ ଆଡ୍ ହବ।
ସେ ସେଥିପାଇଁ ଦିଟା ଏକ୍ସଟ୍ରା ଯୋଉ ଛୁରୀ ନେଇକି ଆସିଛି।
କମ୍ପଲସରି। ଏକ୍ସଟ୍ରା ଛୁରୀ।
ତିନିଟା।
ତିନିଟା।
ତିନିଟା ନେଇକି ଆସିଛ।
ଦେଖିପାରୁଥିବେ, ସେ ବି ଛୁରୀ ଧରିକି ରେଡି ହେଇସାରିଲାଣି କେକ୍ କାଟିବା ପାଇଁ।
Happy birthday to you. Happy birthday to you. Happy birthday, dear Rani. Happy birthday to you.
ଆରେ ପୁରାଟା ଖା। ତୁ ଯେମିତି ଖାଉଛୁ ନା ବାବୁ।
ବାପୁର ପୁରା ମନ ପୁରା କେକ୍ରେ।
ନହେଲେ ମୁଁ
ନାଇଁ, ମୁଁ ଭିଡ଼ିଓ ବନେଇବିନି, ଯାଅ, ଭିଡ଼ିଓ ବନେଇବିନି।
ସେଇଟା ଲୋକ ଲୋକ ଦେଖାଯାଉଛି, ତାକୁ ଟିକେ ସାବଧାନ କର।
ବାବୁ କେକ୍କୁ ଅଧା ମର୍ଡର କରିସାରିଲାଣି ସାଇଡ୍।
ଦେଖ, ଟିକେ ନା କଣ କହୁଛି ହେଲା। ଇଏ ନଷ୍ଟ କରିଦେଲା ପୁରା।
ପ୍ଲେଟ୍
ଝାଳ ନାଳ ହେଇଗଲେଣି।
ଚଳିବ।
ମୁଁ ଟିକେ ନା ଖାଇବି।
ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେବ।
ଆଉ ଡ୍ରେସ୍ ଚେଞ୍ଜ କରିଦେବି। ତମେ କ୍ରିମ୍ ବାଲା ଖାଇବନି ନା?
ନେ ନେ, ବାପା କହୁଛି।
ଏଇନା ହେଉଛି ମୋ ପାଳି, ଦେଇଦିଅ।
ଦେଖ, କେତେ ଷ୍ଟାଇଲ୍ ମାରିକି ଟିକେ ନାକୁ ଖାଉଛି, ଷ୍ଟାଇଲ୍ ମାରିକି। ଦେଖ, ହାତ ବି ହବନି ସିଏ।
ଆରେ, ମୁଁ ଭିଡ଼ିଓ ବନାଉଛି ନା, ସେଥିପାଇଁ ବୁଝ ଟିକେ। ଏଇନା ସରିଗଲା ଆମର ବାର୍ଥଡେ ସେଲିବ୍ରେସନ୍। ୟା ପରେ କ'ଣ କ'ଣ ହେଉଛି?
ସ୍ପେଶାଲ ଆଇଟମ୍ ମୋ ଦିଦି ବନେଇଛି ମୋ ପାଇଁ ସ୍ପେଶାଲି ଆଇଟମ୍। ଓ ମାଇ ଗଡ୍, ମୋ ଚୁଟି କ'ଣ ହେଇଗଲା ଲୋ। ସେ ବନେଇଛି, ସେଥିପାଇଁ ସେ ଡାକିଛି, ତ ଆମେ ଖାଇବୁ।
ଆମେ ସମସ୍ତେ ଦିଦି ଘରକୁ ଗେଷ୍ଟ ଆସିଛୁ, କିନ୍ତୁ ଦିଦି ଭିଡ଼ିଓକୁ ଆସୁନାହାନ୍ତି।
କିନ୍ତୁ ଭିଡ଼ିଓରେ ଆସିବେନି।
କ'ଣ ପାଇଁ ନା ସିଏ ମାନେ ଦେଇକି ଯୋଉ କୁହନ୍ତି, ଯୋଉ ସବ୍ କରିବା ଲୋକ ନାହିଁ ସିଏ ତ।
ହଁ।
ସେଥିପାଇଁ।
ସିଏ ଖାଲି କହୁଛି ମୁଁ ଦେବି, କିନ୍ତୁ ମୁଁ କ୍ରେଡ଼ିଟ୍ ନେବିନି। ବଟ୍ ମୁଁ କ୍ରେଡ଼ିଟ୍ ଦେଇ ଦେଉଛି, କାହିଁକି ନା ଏ କେକ୍ ଆମ ଜିଜାଜି ଆଣିଥିଲେ, ଓକେ, ଆଉ ଖାଇବା ସବୁ କିଛି ତାଙ୍କରି, ବୁଝିପାରିଲେ ତ? ସେ କ୍ରେଡ଼ିଟ୍ ନେବାକୁ ଚାହୁଁନି, ଫିର୍ ବି ମୁଁ କ୍ରେଡ଼ିଟ୍ ଦେଇଦେଉଛି ତାକୁ।
ହଉ, ଏବେ ସେ କେକ୍ ଖାଇ ନିଅନ୍ତୁ, ଆଉ ବାକି
ବାକି କଥା ପରେ।
ଓକେ, ଖାଇଲା ବେଳେ ନ କଥା। ବାର୍ଥଡେ ପାଇଁ ସେ ଯାଇଥିଲେ ହାତ ଧୋଇବା ପାଇଁ, ବାବୁ ତାଙ୍କୁ ଧୋଇ ଦେଉଛି। କେତେ ସେବା କରାଯାଉଛି। ରୁହ, ମୁଁ ବି ପୋଛିବା ପାଇଁ ଗୋଟେ କିଛି ଖୋଜିକି ଦଉଛି, ରୁହ।
ବହୁତ ସେବା।
ବାବୁ, କ'ଣ ଗୋଟେ ଦିଅ।
ମୋ ମା କହୁଛି, ଯେହେତୁ ଏତେ ଗୁଡ଼ା ଡ୍ରେସ୍ ଆସିଛି, ମୁଁ ଘରୁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲି, ଏଇଠି ଆସିଲା ପରେ ଆଉ ଗୋଟେ ଚେଞ୍ଜ କଲି। ମୋ ମା କହୁଛି ଆରଟା ପିନ୍ଧ ଖାଇଲା ବେଳେ। ମାନେ ଖାଇଲା ବେଳେ ମୁଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବି ହେଲା, ଖାଇସାରିଲା ପରେ ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିବି, ଘରକୁ ଗଲାବେଳେ ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିବି।
ଶୋଇଲା ବେଳେ ବି ସେ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଶୋଇବେ।
ମୋର ମାନେ ଆଉ କିଛି କାମ ନାହିଁ ଆଜି, ଖାଲି ଡ୍ରେସ୍ ହିଁ ଚେଞ୍ଜ କରୁଥିବି ମୁଁ।
ହେଇ ବାବୁଜୀ।
ତୁମ ବାର୍ଥଡେ କେକ୍ କାଟିକି କେମିତି ଲାଗିଲା? ବଢ଼ିଆ।
ଓ ଓ ଓ ହୋ, ଓ ମାଇ ଗଡ୍, ସରିଗଲା ଲୋ ମା।
ମାଲୋ, ହଜମ କରିପାରିଲନି।
ମୁଁ କୋଉଠି ରଖିବି, କୋଉଠି ରଖିବି କୁହ? ହେଇଗଲା ନା?
ବାବୁ, ଏଇ
ଚୋରି କରି ଖାଉଥିଲୁ ନା? ଧରା ପଡ଼ିଗଲୁ।
ଏଇ ଚୋର, ଏଇ ଚୋର, ଏଇ କେକ୍ ଚୋର।
ନେଇଆ, ନେଇଆ, ଖାଇଦବା, ପଳେଇଆ। ନାଇଁ।
କ'ଣ ଖାଇଲା ବେଳେ ଡ୍ରେସ୍ ଚେଞ୍ଜ କରିବ?
ନା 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 ନା, ମୁଁ ସେତିକି ପେସେନ୍ସ ବେଶୀ କହିଲା ବେଳେ ମୁଁ ଚେଞ୍ଜ କରିବି।
ହଉ ହଉ ହଉ।
କ'ଣ?
ଆରେ, ପବନଟା ଆସୁଛି ନା ଏଇନା ତୁମେ ଚୁନି ଶୁନି କେତେ ଛୋଇ। ଓହୋ, ବସିଛନ୍ତି ତାଙ୍କର ତିନି ଜଣ।
ଖାଇବା ଖାଇବା ହେଲାଣି। ମୁଁ ଗରମ କରି ପାଗଳ।
ମାନେ ପବନଟା ଡାଇରେକ୍ଟ ତୁମ ପାଖକୁ ଆସୁଛି, ଫିର ବି ତୁମକୁ ଗରମ ଲାଗୁଛି। ମାନେ ଆଜି ବେଶୀ ଏକ୍ସାଇଟେଡ଼ ଅଛ ନା, ସେଥିପାଇଁକା। ଆଉ ଜଣଙ୍କ ଖୁସିରେ ଦେଖ, ତାଙ୍କ ଘରକୁ ଆସିଲେ ସେ ଏମିତି ହିଁ ଖୁସି ହୁଏ। ତାପରେ
କ'ଣ ଚାଲିଛି ବାବୁ?
ସେ ବହୁତ ଖୁସିରେ। ଆଉ ସେଠି ଭାଇ ଆମର ଖାଇବା ପ୍ରିପେୟାର କରୁଛନ୍ତି। ଭାଇ ଆମର ବହୁତ ହେଲ୍ପିଂ।
ଅବି ଆମେ ଟିକେ ଖାଇଦେଉ, କାରଣ ବହୁତ ଲେଟ୍ ହେଇଗଲାଣି। ଖାଇକି ପୁଣି ଆମକୁ ଘରକୁ ଯିବାର ଅଛି। ସେଇଠି ଦେଖିପାରୁଥିବେ ସବୁ ଭିଡ଼ ହେଇଛନ୍ତି, କାହିଁକି ନା ଆମ ବାବୁ ଯିଏ ସେ କ'ଣ ଗୋଟେ ଭାଙ୍ଗି ଦେଇଛି, ତ ସେଥିପାଇଁ ସେଇଠି ସବୁ ଭିଡ଼ ହେଇଛନ୍ତି। ଆଉ ଫାଇନାଲି ଆମର ଖାଇବା ସରିଗଲା। ଆଉ ଖାଇବାରେ ମୁଁ ଏତେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି ହେଲା। ଆମେ ଆକ୍ଚୁଆଲି କ'ଣ ଖାଇଲୁ ଖାଲି କହିଦେଉଛି। ମିକ୍ସ ଫ୍ରାଏଡ଼୍ ରାଇସ୍ ଖାଇଲୁ, ସେଇଟା ମୋ ଦିଦି ବନେଇଥିଲା। ଖାଇଦେଲୁ। ଏବେ ଆମେ ପିଇବୁ କ'ଣ? ଥଣ୍ଡା। ଆଉ ଇଏ ଖାଇସାରିକି ଫୋନ୍ କେଞ୍ଚୁଛି, ଫୋନ୍ ଖେଳି ଖେଳି ହଜମ କରୁଛି କୁଆଡ଼େ ସିଏ। ଭାଇ, ଶୁଣିଲ କଥା? ଶୁଣିଲ? ମାନେ କିଛି ବି କହୁଛି ସେ, କିଛି ବି। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଜିର ବ୍ଲଗ୍ ବାସ୍ ଏତିକି ହିଁ ଥିଲା। ତ ମୋର କେମିତି କ'ଣ ଦିନ ଗଲା, କ'ଣ ଗଲା, ସବୁ ତ ଦେଖିଲେ। ତ thank you ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଥିବାରୁ। ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।